ଆଲେନ୍ ଇନଷ୍ଟିଚ୍ୟୁଟ୍କୁ ସିଲ୍ କଲୁ, ତାଙ୍କର କିଛି ପଜିଟିଭ୍ କେସ୍ ବାହାରିଛି ଆଉ ସେଇଟା।
କିଏ ବାହାରିଛି? ତାଙ୍କ ଛାତ୍ର ଛାତ୍ରୀ ନା ତାଙ୍କ ଷ୍ଟାଫ୍?
ଷ୍ଟାଫ୍ କହିପାରିବିନି ଏତେ, ମୁଁ କ୍ଲିୟର ନୁହଁ, କିନ୍ତୁ ପଜିଟିଭ୍ କେସ୍ ଯୋଗୁଁ ତ ଆଜି ଆମର ନର୍ଥ ଜୋନ୍ର ଜେଡିସି କହିବାରୁ ଆମେ ତାକୁ ସିଲ୍ କଲୁ ଆଉ।
କେତେ ପଜିଟିଭ ବାହାରିଛି କିଛି ଜଣା ପଡୁଛି?
ନା, ସେଇଟା ମୁଁ ଆଉ ଜାଣିନି ଏତେ।
କେତେ ଦିନ ପାଇଁ ସିଲ୍ କରିବେ?
ସେଇଟା ଉପରୁ ଡିସିସନ୍ ନିଆଯିବ ଆଉ।
ତାକୁ ସାନିଟାଇଜ କରିବା ପାଇଁ କିଛି ବ୍ୟବସ୍ଥା?
ହଁ, ସାନିଟାଇଜ୍ କରାହେଉଛି, କରାହେବ।
ସାନିଟାଇଜ ହେଇସାରିଛି?
ନା, ହବ, ହେଇନି।
କିଏ ଆପଣମାନେ କରିବେ କି?
ସେ ନିଜେ କରିଦେବେ, ତାଙ୍କର ସେ କହୁଛନ୍ତି ନିଜେ କରିଦେବେ।
ତ ଏବେ କ'ଣ ପିଲାଙ୍କୁ ବାହାରକୁ ଆସିବା ମନା କି?
ନା, ପିଲା ଆଉ ଆ ଭିତରେ ଆଉ କ୍ଲାସ୍ ଚାଲିବନି। ପିଲା ଯେଉଁଠି ସବୁ ହଷ୍ଟେଲରେ ଯିଏ ଯେଉଁ ଅଛି କ୍ୱାରେଣ୍ଟିନ୍ରେ ରହିବେ।
ନା, ଯୋଉ ହଷ୍ଟେଲ, ଏଇ ଯୋଉ ଇନଷ୍ଟିଚ୍ୟୁଟ୍?
ହଁ, ସେଗୁଡ଼ା ସବୁ ଆମର ଜେଡିସି ବି ନିଜେ ବୁଲିକି ସବୁ ଦେଖି ସାରିଲେଣି କେଉଁଠି ତାଙ୍କୁ ସେଇଠି ରଖାଯିବ ଏବେ ବର୍ତ୍ତମାନ। ସେ ଯେତେ ପର୍ଯ୍ୟନ୍ତ ଇଏ ନ ହେଇଛି, କ୍ୱାରେଣ୍ଟିନ୍ ପିରିୟଡ଼ ସରିନି, ସେତେ ପର୍ଯ୍ୟନ୍ତ ସେ ଭିତରେ ରହିବେ।
କେତେ ପିଲାଙ୍କର ଟେଷ୍ଟିଂ କରାହେଇଥିଲା ହଷ୍ଟେଲର?
ସେଇଟା ତ ଏତେ କନଫର୍ମ ନୁହଁ, କାହିଁକିନା ଟେଷ୍ଟିଂ ବାଲା ଅଲଗା ଅଲଗା ଲୋକ ଅଛନ୍ତି ଆମର ଟେଷ୍ଟିଂ। ଆମେ ତ ସେଟା ଜାଣିନୁ, କିନ୍ତୁ ଆମକୁ ଯେତିକି ଅର୍ଡ଼ର ମିଳିଲା କି ସିଲ୍ କରିବା ପାଇଁ, ଆମେ ଆସିଥିଲୁ, ସିଲ୍ କରିକି ଗଲୁ।
ହେଇସାରିଲାଣି?
ଆମ ଏଲେନ୍ ଇନଷ୍ଟିଚ୍ୟୁଟ୍ର ଆମର ଯେଉଁ ଆମର ଷ୍ଟ୍ରାଟେଜି ଅନୁସାରେ ଆମେ ସବୁ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍, ହଷ୍ଟେଲ ଗୁଡ଼ାକ ଆମର ଟେଷ୍ଟିଂ ଚାଲିଥିଲା। ଆମ ରାଣ୍ଡମ୍ ଟେଷ୍ଟିଂ ବେଳେ ଆମର ପାଖାପାଖି ଆମେ 250 ସାମ୍ପୁଲ୍ ନେଇଥିଲୁ ଫେଜ୍ ୱାଇଜ୍। 250 ସାମ୍ପୁଲରେ ଆମର ପ୍ରଥମ ପର୍ଯ୍ୟାୟରେ ଆମର ପାଖାପାଖି ଆମର 9ଟା ପଜିଟିଭ୍ ଆସିଛି, କିନ୍ତୁ ସମ୍ପୂର୍ଣ୍ଣ ରିପୋର୍ଟ ଏପର୍ଯ୍ୟନ୍ତ ଆସିନି। ସନ୍ଧ୍ୟା ଭିତରେ ଆମ ସମ୍ପୂର୍ଣ୍ଣ 250 ସାମ୍ପୁଲ୍ ଟେଷ୍ଟର ରିପୋର୍ଟଟା ଆସିଯିବ, ସେତେବେଳେ ଜଣାପଡ଼ିବ। ଆମେ ପ୍ରାଥମିକ ପର୍ଯ୍ୟାୟରେ ଆମେ ସିଲିଂ କରାହେଇଛି, ସାନିଟାଇଜେସନ୍ କରାହେଇଛି। ଯେଉଁ ତାଙ୍କର ଅଛନ୍ତି, ଯେଉଁ ପଜିଟିଭ୍ ଅଛନ୍ତି ଆମର, ତାଙ୍କୁ ଆମର ଟ୍ରେକିଂ ଟିମ୍, ଆମର RRT team ଯାଇକି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସବୁ ବୁଝିଛନ୍ତି। ତାଙ୍କୁ ମେଡ଼ିସିନ ଦିଆଗଲାଣି। ତାଙ୍କୁ ଆମ RRT team ତାଙ୍କୁ ଫଲୋଅପ୍ରେ ଅଛନ୍ତି। ଆଉ ପୁଣି ସନ୍ଧ୍ୟା ଭିତରେ ଆମର ବାକି ରିପୋର୍ଟଟା ଆସିଯିବ।
ସାର୍, ଛାତ୍ରଛାତ୍ରୀ ଆକ୍ରାନ୍ତ ନା ଶିକ୍ଷକ ଆକ୍ରାନ୍ତ?
ଶିକ୍ଷକ ଆକ୍ରାନ୍ତ। ଯେଉଁ ପ୍ରଥମ ପର୍ଯ୍ୟାୟରେ ଯାହା ରିପୋର୍ଟ ଆସିଛି, ଶିକ୍ଷକ, ଆମର ଛାତ୍ର ଅଛନ୍ତି, ଷ୍ଟୁଡେଣ୍ଟ ଅଛନ୍ତି।
କେତେ ଜଣ ଆକ୍ରାନ୍ତ?
ଷ୍ଟାଫ୍ ଆସିନାହାନ୍ତି ଏପର୍ଯ୍ୟନ୍ତ। ଏପର୍ଯ୍ୟନ୍ତ ଆମର 9 ଜଣଙ୍କର ରିପୋର୍ଟ ଆସିଛି।
ହଁ ସାର୍, ଏଇଠି ପଢ଼ିବା ପାଇଁ କେତେ ଜଣଙ୍କୁ ବିଏମସି ଅନୁମତି ଦେଇଥିଲା? କେତେ ଛାତ୍ରଛାତ୍ରୀ ପଢ଼ୁଥିଲେ? ଅନଲାଇନ୍ କ୍ଲାସ୍ ଚାଲିଥିଲା ନା ଅଫଲାଇନ୍ କ୍ଲାସ୍ ଏଠିକୁ ଆସିକି କରୁଥିଲେ?
ନାଇଁ, ତାଙ୍କର ଦୁଇ ପ୍ରକାର ଚାଲିଛି। ଯେଉଁ ଲୋକମାନେ ଏଠି ଅଛନ୍ତି, ଭୁବନେଶ୍ୱର ଅଛନ୍ତି, ସେମାନେ ଅଫଲାଇନରେ ନେଉଛନ୍ତି। ଯେଉଁମାନେ ବାହାରେ ଥିଲେ, ତାଙ୍କର ଅନଲାଇନରେ ସେମାନେ କ୍ଲାସ୍ ନେଉଥିଲେ। ତାଙ୍କର ଏବେ ଚାଲିଛି, ଆମର ଯାଞ୍ଚ ଚାଲିଛି କେମିତି ଏ ସଂକ୍ରମଣ ହେଲା।
କେତୋଟି ହଷ୍ଟେଲରୁ ବାହାରିଛି, ଯୋଉ ଛାତ୍ରଛାତ୍ରୀ ବାହାରିଛନ୍ତି, କେତୋଟି ହଷ୍ଟେଲର?
ତାଙ୍କର ଆମର ଚାରିଟା ହଷ୍ଟେଲ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଅଛନ୍ତି 9 ଜଣ, ସେ ହଷ୍ଟେଲ ଅଛି, ସେ ହଷ୍ଟେଲ ଗୁଡ଼ା ଆଇଡେଣ୍ଟିଫାଏ ହେଇଯାଇଛି। ସେଗୁଡ଼ାକ ଆମେ ସାନିଟାଇଜେସନ୍ ଚାଲିଛି। ତାଙ୍କର ଡକ୍ଟର ଟିମ୍ ଅଛନ୍ତି, ସେ ପ୍ରେଜେଣ୍ଟ ଅଛନ୍ତି ସବୁ। ଆମର ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝା ଚାଲିଛି।
ଏବେ କ'ଣ ଗାଇଡଲାଇନ୍ ଜାରି କରିଛନ୍ତି ତାଙ୍କ ପାଇଁ, ଏ ଇନଷ୍ଟିଚ୍ୟୁଟକୁ, ହଷ୍ଟେଲକୁ, ମେସ୍କୁ କ'ଣ ସବୁ ଗାଇଡଲାଇନ୍ ଜାରି କରିଛନ୍ତି?
ବର୍ତ୍ତମାନ ପାଇଁ ଆମର ତାଙ୍କର ଯେଉଁଟା ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ବର୍ତ୍ତମାନ ଏଇଟା ସିଲ୍ ଅଛି ଅନ୍ଟିଲ୍ ଫର୍ଦର ଅର୍ଡ଼ର ପର୍ଯ୍ୟନ୍ତ। ଏ ଯାକୁ ଆମେ ସାନିଟାଇଜ୍ କରାଯିବ। ତାଙ୍କର ହଷ୍ଟେଲରେ ଯେଉଁମାନେ ଅଛନ୍ତି, ତାଙ୍କୁ ଆମେ doctor team, static doctor team ଦିଆହେଇଛି। ସେମାନେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝୁଛନ୍ତି। କେହି ବାହାରକୁ ଯିବେନି, ଭିତରକୁ ଆସିବେନି। ବର୍ତ୍ତମାନ ସମସ୍ତେ ଆଇସୋଲେସନ୍ ଅଛନ୍ତି। ତାଙ୍କ ରିମେନିଂ ଲୋକ ଯେତେ ରହିଗଲେ, ବଳକା ଷ୍ଟୁଡେଣ୍ଟ ଆଉ ବାକି କର୍ମଚାରୀ, ଛାତ୍ର, ଶିକ୍ଷକ ଆଉ ବାକି ଆଉ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ତାଙ୍କର ଟେଷ୍ଟିଂ କାଲି ଭିତରେ ଆମେ ସାରିଦେବୁ।
ତ ଏଇଟା କେମିତି ଜଣାପଡ଼ିଲା ଏମିତି ଆକ୍ରାନ୍ତ, ଯେଉଁ ରାପିଡଲି ଟେଷ୍ଟିଂ କରୁଛନ୍ତି?
ଆମର ଯେଉଁ educational institution, hostel, gym, market, ଏଗୁଡ଼ାକ ଆମର କମିଶନଙ୍କ ନିର୍ଦ୍ଦେଶ କରି ଆମେ ଆଇଡେଣ୍ଟିଫାଏ କରିଥିଲୁ। ଏଇଟା ପର୍ଯ୍ୟାୟକ୍ରମେ ଚାଲିଛି। ଆମର ଟ୍ରାଇଡେଣ୍ଟ ହେଲା, ODM public school ହେଲା, କାଲି ଆମର ନେକ୍ସଟ ଆମର ମଙ୍ଗଳବାର ଦିନ ଆମର DAV school ଆଉ ଆମର କେନ୍ଦ୍ରୀୟ ବିଦ୍ୟାଳୟ ସ୍କୁଲ, ସବୁ ଇନଷ୍ଟିଚ୍ୟୁସନ୍ ଆମର ଚାଲିବ, ଯେଉଁ ଜାଗାରେ ଆମର ସଂକ୍ରମଣ ହେବାର ମ୍ୟାକ୍ସିମମ୍ ଚାନ୍ସ ଥାଏ, ଯେଉଁଟା ଡର୍ମିଟରୀ ଲୋକ ବସୁଛନ୍ତି, ଯିବା ଆସିବା କରୁଛନ୍ତି, କମନ୍ ବାଥରୁମ୍, ଲାଟ୍ରିନ୍ ୟୁଜ୍ କରୁଛନ୍ତି, ସେ ଜାଗାକୁ ଆମେ ଆଇଡେଣ୍ଟିଫାଏ କରିଥିଲୁ। ଆଉ ସେ ଭନରେବୁଲ୍ ଗୋଷ୍ଠୀକୁ ଯେଉଁ ଆମେ ସେଇ ଗୋଷ୍ଠୀକୁ ଟେଷ୍ଟ କରୁଛୁ, ସେ ଟେଷ୍ଟ ବେଳେ ଏଇଟା ଜଣାପଡ଼ିଥିଲା।
ଏକ୍ସଆଇଏମବି ପରେ ଏଇଟା ଦ୍ୱିତୀୟ ଇନଷ୍ଟିଚ୍ୟୁଟ୍ କି ଯୋଉଟାକି ସିଲ୍ କରାଗଲା?
ହଁ, XIMB ପରେ ଏଇଟା ଦ୍ୱିତୀୟ ଇନଷ୍ଟିଚ୍ୟୁଟ୍ ଯେଉଁଟାକି ସିଲ୍ କରାଗଲା।
ଆଉ କୋଉ ହଷ୍ଟେଲର କିଛି ବାହାରିଛି କି ଏବେ ସୁଦ୍ଧା? କାରଣ ଅଲରେଡି ଟ୍ରାଇଡେଣ୍ଟ କି ODM ଏଗୁଡ଼ା ସବୁ ହେଇଥିଲା।
ନା, ତାଙ୍କର କିଛି ରିପୋର୍ଟ ଆସିନି। ରିପୋର୍ଟ ଆସିଲେ ଆମେ ଆପଣଙ୍କୁ ଜଣେଇଦେବୁ। ହଁ, ସବୁ ଗୁଡ଼ାକ RT-PCR। ହଁ, ଚାଲିଛି। ଆମର ସରକାରୀ ବେସରକାରୀ କାର୍ଯ୍ୟାଳୟ ଗୁଡ଼ାକ ଆମର ଚାଲିଛି, ଚେକିଂ ଚାଲିଛି।
ବର୍ତ୍ତମାନ ଆଲେନ୍ ଇନଷ୍ଟିଚ୍ୟୁଟ୍ର ଯିଏ ଶିକ୍ଷକ ଅଛନ୍ତି, ତାଙ୍କର ଏଠି ଷ୍ଟାଫ୍ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କର ପରିଚୟଟା ଟିକେ କୁହନ୍ତୁ।
ମୋ ନାଁ ସିଦ୍ଧାର୍ଥ ରାଉତ, ମୁଁ ଜଣେ ଟିଚର ଅଛି ଏଠି।
କୋଉଠି ଅଛନ୍ତି? ଆଲେନ୍ରେ?
ଆଲେନ୍ରେ, ହଁ।
ହଁ, କ'ଣ ସିଲ୍ ହେଇଛି, କୋଉଥିପାଇଁ ସିଲ୍ ହେଇଛି, କେବେଠୁ କ୍ଲାସ୍ ଚାଲିଥିଲା, କେବେଠୁ ବନ୍ଦ ଥିଲା, କେମିତି ଆକ୍ରାନ୍ତ ହେଲେ, କିଛି କହିପାରିବେ?
ଆମେ ଗତ ଆଜି ମାନେ 8 ଦିନ ହେଲା ଆମେ ଏଠି କିଛି ଅପରେସନ୍ କରୁନାହାନ୍ତି। ସେ ଯେହେତୁ ଏକ୍ସାଇମ୍ରେ ବାହାରିଲା ପରେ ତାଙ୍କର ନର୍ମାଲ ପ୍ରୋଟୋକଲ୍ ଅନୁସାରେ ସେମାନେ ଏଠି ଟେଷ୍ଟ କଲେ। ଟେଷ୍ଟ କଲା ପରେ କିଛି ପିଲା ପଜିଟିଭ୍ ବାହାରିଲା, ବଟ୍ ଇଏ ପୁରା ସବୁ ପିଲା ଯାକ ଏପର୍ଯ୍ୟନ୍ତ ମୋ ଜାଣିବାରେ ଏସିମ୍ପଟୋମେଟିକ୍ ଅଛନ୍ତି। କାହାରି ନା ଟେମ୍ପରେଚର୍ ଅଛି ନା କିଛି ଅଛି। ସେମାନେ ଏବେ ଅନଲାଇନ୍ରେ କ୍ଲାସ୍ ବି କରୁଛନ୍ତି। ଆଉ ଆମେ ଅଲରେଡ଼ି ମାନେ ଏଇ ପାଇଁ ନୁହଁ, ଆମେ ଅଲରେଡ଼ି ବନ୍ଦ ରଖିଥିଲୁ, ଆମେ ଅନଲାଇନ୍ରେ ହିଁ କ୍ଲାସ୍ କରୁଛୁ। ଆମେ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ କ୍ଲାସ୍ କରିବୁ ବୋଲି ଅଲରେଡ଼ି ଇନଫର୍ମେସନ୍ ଦେଇଦେଇଥିଲୁ ପିଲାଙ୍କୁ।
ତେଣୁ ସେ ତାଙ୍କର ତାଙ୍କ ପ୍ରୋଟୋକଲ୍ ଅନୁସାରେ ଆସିକି ତାଙ୍କର ସିଲ୍ ଫିଲ୍ କରିବେ, ଯାହା କରିବେ, ବଟ୍ ଆମେ ସବୁ ପ୍ରୋଟୋକଲ୍ ଫଲୋ କରୁଛୁ।
ତ ପିଲାମାନେ ଏବେ କେଉଁଠି ଅଛନ୍ତି ଆପଣଙ୍କର ଯେଉଁ ଆକ୍ରାନ୍ତ?
କିଛି ପିଲା ତାଙ୍କ ଘରେ ଅଛନ୍ତି, କିଛି ପିଲା ଯେଉଁମାନେ ହଷ୍ଟେଲରେ ରହି ପାଠ ପଢ଼ୁଥିଲେ ସେମାନେ ହଷ୍ଟେଲରେ ଅଛନ୍ତି। ପିଲା ଏଠିକି ଆସୁନଥିଲେ। ଆମେ ସେମାନଙ୍କର ରିକ୍ୱେଷ୍ଟରେ ଆମେ ପିଲାଙ୍କୁ ଡକେଇଥିଲୁ ଖାଲି ଟେଷ୍ଟ ପାଇଁ। ପିଲା ପାଠ ପଢ଼ି ଆସୁନଥିଲେ ଆଜ୍ଞା।
ତ କେତେ ଆକ୍ରାନ୍ତ ହେଇଛନ୍ତି?
ମୋ ଜାଣିବାରେ ସେଇ ସେ ସାର୍ ଯାହା କହୁଛନ୍ତି, 10-12 ଜଣଙ୍କର ଆସିଛି, ତାଙ୍କୁ ଡାଇରେକ୍ଟଲି କଲ୍ ଆସୁଛି, ଆମ ପାଖରେ କିଛି ରିପୋର୍ଟ ନାହିଁ।
ତ ଏବେ କ୍ଲାସ୍ ପୁରା ବନ୍ଦ ସବୁ?
କ୍ଲାସ୍ ବନ୍ଦ ଅଛି, ଅନଲାଇନ୍ କ୍ଲାସ୍ ଚାଲିଛି। ଆଉ ଯେଉଁ ପିଲାଙ୍କର ପଜିଟିଭ୍ ବାହାରିଛି ଅଫିସିଆଲି ବି, ସେମାନେ ବି ଅନଲାଇନ୍ କ୍ଲାସ୍ କରୁଛନ୍ତି ଆଉ ସେମାନେ କହୁଛନ୍ତି, "Sir, we are fit and fine."
ତ ବିଏମସି ଆପଣଙ୍କ ଏଠି ସିଲ୍ କରିବା ସହିତ ନୋଟିସ୍ ମଧ୍ୟ ଜାରି କରିଛି। ତ ନୋଟିସ୍ରେ କ'ଣ ଆପଣମାନଙ୍କୁ ସୂଚନା ଦିଆହେଇଛି?
ଏଠି ନୋଟିସ୍ ଏବେ ଜଷ୍ଟ ରିସେଣ୍ଟ ହେଇଛି, ଆମେ ନୋଟିସ୍ ଦେଖିନୁ ସାର୍। ସେ ନର୍ମାଲି ଥିବ କି ବନ୍ଦ ରହିବ, ସାନିଟାଇଜ୍ ହେବ, ସବୁ ସିଷ୍ଟମ୍ ତ ଚାଲିଛି। ତ ଆଜିର ନୁହଁ ନା, ପୁରୁଣା କଥା।